ଦୈତ୍ୟରାଜକୁ ଦେଖିକି ଏ ଦୁଇ ଭାଇ କହୁଛନ୍ତି, ଏଡ଼ିକି ସାହସ ତୋର ହେ ଦୁଷ୍ଟ ଦାନବ, ସମାନ ଭୁବନୁ ଚୋରେ କଲ ପାପ ମହତି। ମୋ ଭଉଣୀ ତୁ ଚୋରି କରିକି ନେଇଛୁ, ସରା ନଳେ ପୋଡ଼ି ଦେବୁ ଆଜି ତୋ ବସତି। ସୁବ୍ରତ, ସୁବ୍ରତ। ପଢା ସରୁ। ସମାନ ଭୁବନ ଚୋରି କରୁ ପାପ ମତେ ସରା ନଳେ ପୋଡ଼ି ଦେବୁ ଆଜି ତୋ ବସତି। ତୋର ଶିର କାଟିଦେବୁ ଆଗେ ବଳି ଦେବୁ, ଆଜି ନିଶ୍ଚୟରେ ତୋତେ ଜୀବନେ ମାରିବୁ। ତିନି ଭୁବନେ କେ ତୋତେ ରଖେ ନ ପାରିବେ। ଶୁଣି ଟହ ଟହ ସେ ଦୈତ୍ୟ ରାଜ ତେବେ। ଦୁଇ ଭାଇ ଯେତେବେଳେ କହୁଛନ୍ତି, କିଏ ଆମ ତ କବଳୁ ରକ୍ଷା କରିବ? ଅସୁର ଶୁଣିକି ଟିକେ ଟହ ଟହ ଟିକେ ହସିଦେଲା। ଯା ନାମ ଶୁଣି ଡରନ୍ତେ ଦେବ ସୁନାସେର, ଯମଚନ୍ଦ୍ର ସୂର୍ଯ୍ୟ ଆଦି ଦେବ ଯା କିଙ୍କର। ଯା ନାମ ଶୁଣିଲେ ସୁନାସେର ଯେ ଇନ୍ଦ୍ର, ଇନ୍ଦ୍ର ଭୟଭୀତ କରେ। ଯମ, କୁବେର, ଅଗ୍ନି, ଯେଉଁ 33 କୋଟି ଦେବତା ଅଛନ୍ତି ଦିଗପାଳ ମାନେ, ସେମାନେ ମୋ ନାଁ ଶୁଣିଲେ ଭୟ କରନ୍ତି। ଏମନ୍ତ କହିଣ କ୍ରୋଧେ ସେ ଅସୁର ନା ମନେ ରଖ, କୁଜମ୍ବା ଦୟେତ୍ୟା, କୁଜମ୍ବା, କୁଜମ୍ବ, କୁଜୁମ୍ଭ, କୁଜୁମ୍ଭ, କୁଜୁମ୍ଭ। ତୀକ୍ଷ୍ଣ ସରେ ଚୌଦିଗ କଲା ଆଚ୍ଛାଦିତ, ସୁନୀତି ସୁମତି ଯେ ଅଟନ୍ତେ ମହାବୀର। ରାଜପୁତ୍ର ସୁନୀତି ସୁମତି ବୀର, ଶକ୍ତିବାଣେ କାଟି ପକାଇଲେ ଦୈତ୍ୟ ଶର। ଧନୁ ସରକୁ କାଟି ପକେଇଲେ ସୁନୀତି ସୁମତି ଦି ଭାଇ। କୁଜମ୍ବ ରାକ୍ଷସ ତାହା କାଟିଲା ପ୍ରତି ସହରେ, ତା ଦେଖି ଅତ୍ୟନ୍ତ କ୍ରୋଧେ ସେ ରାଜକୁମାରୀ। ପର୍ବତାସ୍ତ୍ର ମାନ ବେଗେ କରନ୍ତେ ପ୍ରହାର, ଦୈତ୍ୟ ନିବାରିଲେ ତାହା ବେଶୀ ବଜ୍ର ସହର। ପର୍ବତ ଅସ୍ତ୍ର ଯେତେବେଳେ ମାରିଲେ ରାଜକୁମାର, ଦୈତ୍ୟସ୍ୱର କ'ଣ କଲା? ବଜ୍ର ଘାତ କଲା, ପର୍ବତକୁ ଫଟେଇ ଦେଲା ପ୍ରତି ଅସ୍ତ୍ର। ଆଉ ତହୁଁ ଦୁଇ ଭାଇ ଅଗ୍ନି ସର କଲେ ବୃଷ୍ଟି, ଅଗ୍ନି ସର ମାଇଲେ ଦି ଭାଇ। କିଏ କହିପାରିବ ସର ଚଳେ କୋଟି କୋଟି, ପ୍ରଚଣ୍ଡ ଅନଳ ଜଳେ ଦୈତ୍ୟ ଚୌପାସ, ମେଘାଶ୍ରେ ତାହା ନିବାରିଲା ସେ ରାକ୍ଷସ। ଏ ଅଗ୍ନି ଅସ୍ତ୍ର ଯେତେବେଳେ ପ୍ରୟୋଗ କରୁଛନ୍ତି, ସିଏ ମାରିଲେ ମେଘ ଅସ୍ତ୍ର, ବର୍ଷା ଢାଳିଲା, ଅଗ୍ନିକୁ ନିଭେଇଦେଲା। ଆଉ କଣ? ତା ଦେଖି ମହାକ୍ରୋଧରେ ଦୁଇ ରାଜପୁତ୍ର ବାଛି ଦିବ୍ୟ ଅସ୍ତ୍ର ମାଇଲେ ତୁରିତ। ଦୈତ୍ୟ ହସ୍ତୁ ସରାସନ ପକାଇଲେ କାଟେ ଆହେ, ପକାଇଲେ କାଟେ। ତେବେ ଦୈତ୍ୟ ରାଜା ଯହୁଁ ନଗଲା ଯେ ହଟିଆଜ, ନ ଗଲା ଯେ ହଟେ। ଅନ୍ୟ ଧନୁ ଧରି ମହାକ୍ରୋଧରେ ବାଣକୁ ବିନ୍ଧିଲା ଅଧର ଚାପି ସେ କ୍ଷଣ କ୍ଷଣକୁ। ପୁଣି ସେ ଧନକୁ ରାଜକୁମାର କାଟିଲେ। ଆନ ଧନୁ ଧରେ ଦୈତ୍ୟ ଯୁଝିଲା ଚଞ୍ଚଳେ। ତାହା ରଥରୁ ଯେ ଚାରି ଅଶ୍ୱକୁ ବହନ ଛେଦିଲେ ଅସ୍ତ୍ର ପ୍ରହାରୀ ସେ ରାଜନନ୍ଦନ। ଆବରି ସାରଥି ଶ୍ରୀ ପକାଇଲେ ହାଣି ଦେଖି ମାୟା ଯୁଦ୍ଧ ଆରମ୍ଭିଲେ ଦୈତ୍ୟମଣି। ମାୟା ଯୁଦ୍ଧ ଆରମ୍ଭ କରିଦେଲେ। ମାୟା ଯୁଦ୍ଧ। ମେଘ ମଧ୍ୟରେ ଲୁଚି ସେ ବୃଷ୍ଟି କଲା ସର, ଅନୁବ୍ରତେ ପଡ଼ିଆ ସେ ଶକତି କୋଠାର। ରାକ୍ଷସ ମାୟା ଯୁଦ୍ଧ ଆରମ୍ଭ କଲେ, ମେଘ ଭିତରେ ପଶିକି ଯୁଦ୍ଧ କରୁଛି। ଏ ମେଘ ଭିତରେ ପଶିକି ଯେତେବେଳେ ଯୁଦ୍ଧ କଲା, ଏମାନେ ଦେଖିପାରିଲେନି। ଇଏ ସୁମିତି ସୁନୀତି ରାକ୍ଷସ ମେଘ ଭିତରେ ବସି ଯୁଦ୍ଧ କରୁଛି। ତକ୍ଷଣେ ନିଜ ପୁରକୁ ଆ ଦେଖି ମାୟା ଯୁଦ୍ଧ ଆରମ୍ଭିଲେ ଦୈତ୍ୟ ମଣି। ମେଘ ମଧ୍ୟରେ ଲୁଚି ସେ ବୃଷ୍ଟି କଲା ସର, ଅନୁବ୍ରତେ ପଡ଼େ ଆସି ଶକତି କୋଠାର। ଦୈତ୍ୟ ପରେ ରାଜପୁତ୍ର ହୋଇଲେ କାତର, ରାଜପୁତ୍ର କାତର ହେଇଗଲେ। ମାୟା ଯୁଦ୍ଧ କରୁଛି ମେଘ। ନାଗ ଫାଶରେ ତାହାଙ୍କୁ ବାନ୍ଧିଲା ଅସୁର, ଆହେ ବାନ୍ଧିଲା ଅସୁର। ନାଗ ବସ୍ତ୍ରରେ ରାଜକୁମାର ଦୁହିଁଙ୍କୁ ବାନ୍ଧି ପକେଇଲା। ନାଗ ଫାଶ, ଯୋଉ ନାଗ ଫାଶରେ ବନ୍ଧା ହେଇଥିଲା, ଇନ୍ଦ୍ରଜିତ ବାନ୍ଧିଥିଲା ରାମ ଲକ୍ଷ୍ମଣକୁ, ସେଇ ନାଗ ଫାଶରେ। ତତ୍କ୍ଷଣେ ନିଜ ପୁରକୁ ଘେନି ଚଳିଗଲା। ନାଗଫାଶରେ ବନ୍ଧନ କରିଦେଲା, ବାନ୍ଧିକି ନେଇଗଲା ରାଜପୁରକୁ, ତା ପୁରକୁ ନେଇଗଲା। ମୁଦ୍ରାବତୀ ଆଗେ ସର୍ବ ବିଷୟ କହିଲା। ମୁଦ୍ରାବତୀ ଘରକୁ ସବୁ କଥା କହିଲା ଯେ ମୁଁ ନାଗଫାଶରେ ତମ ଦି ଭାଇକି ବାନ୍ଧିକି ନେଇ ଆସିଛି। ମୁଦ୍ରାବତୀ ଆଗରେ କହିଲା, ମୁଦ୍ରାବତୀ ହରଣ ଅପୂର୍ବ ଚରିତ ଶୁଣିଲ ଟେକେ ଗୋ ହେମା ବନ୍ତର ଦୁହିତା। ସଦାଶିବଙ୍କ ମୁଖରୁ ଶୁଣି ଶୈଳସୁତା ବୋଇଲେ ହେ ପ୍ରାଣନାଥ, ବୋଇଲେ ହେ ପ୍ରାଣନାଥ, ହେଲେ କୃତାର୍ଥତା, ହେଲେ ମୁହିଁ କୃତାର୍ଥତା। ଏହା ପରେ ଆଉ କିସ ହେଲା ପ୍ରାଣନାଥ? ଦିନହୀନ ରସେ ପାଦ ଲୋଳୁ ସଦା ମାଥ ମୋରା, ଲୋଳୁ ସଦା ମାଥ। ମୁଦ୍ରାହରଣ କଥାଟା ଶିବଶଙ୍କର କହୁଛନ୍ତି, ପାର୍ବତୀ ଶୁଣିଲେ ରହିଲା। ମୁଦ୍ରାବତୀ ଆଗରେ କହୁଛି ନାଗଫାଶରେ ତମ ଦି ଭାଇଙ୍କୁ ବନ୍ଧନ କରି ଆଣିଛି। ମୁଦ୍ରାବତୀ ଜାଣିଲା ମୋ ଭାଇ ନାଗଫାଶରେ ବନ୍ଧନ। ତାପରେ କ'ଣ ହେବା, କ'ଣ ହବ ପଢ଼ିବା। କେତେ ଗୁଡ଼ା ଦେଖିବା। ହଉ, କୁଜମ୍ବ ଦୈତ୍ୟ ବଦ୍ଧ, ଦୈତ୍ୟର ବଦ୍ଧ ହବ। ମୁଦ୍ରାବତୀ ହରଣ କରିବାରୁ ଏ କୁଜମ୍ବ ଦୈତ୍ୟ ବଦ୍ଧ। ତେଣୁ ମାୟା ଚକ୍ରରେ ପଡ଼ିଥିଲା କିଏ? କୁଜମ୍ବ।
ମୁଦ୍ରାବତୀ ତାକୁ ମନ ଲଗା କଥା କେତେ ଗୁଡ଼ିଏ କହିଥିଲା, ମୋ ବାପା ତମକୁ ଦେବା ପାଇଁ ମନସ୍ଥ କରିଥିଲେ, ସେ ବିବାହ କରିଥାନ୍ତେ, କେତେ ନାଟକବାଜି କଥା କହିଥିଲା। ତେଣୁ କଥାରେ କହନ୍ତି, ବ୍ରହ୍ମଦେବ ଯେ ସୃଷ୍ଟିକର୍ତ୍ତା ବ୍ରହ୍ମା, ନାରୀଙ୍କର ଚରିତ୍ର କଥା ସେ ବୁଝିପାରିନାହାନ୍ତି। ହଁ, ସୃଷ୍ଟିକର୍ତ୍ତା ବ୍ରହ୍ମା ମାୟା ରଚନା ସୃଷ୍ଟିକର୍ତ୍ତା ମାୟା କଥାକୁ ନାରୀଙ୍କର ବେଦପାଣି ଯେ ବ୍ରହ୍ମା ସେ ତ ବୁଝିପାରିନାହାନ୍ତି ନା, ସେ ଜାଣିପାରିନାହାନ୍ତି ତାଙ୍କ କୂଟ ଚକ୍ରାନ୍ତ ଏମିତି ମାୟା ଅଛି। ନାରୀର ମାୟା ବଢ଼େ ପାଣି, ଆକୁ ନ ଜାଣି ପାରୁଛନ୍ତି ବେଦ ପାଣି, ବ୍ରହ୍ମଦେବ ଜାଣିପାରୁନାହାନ୍ତି। ଆଉ ମହେଶ୍ୱରଙ୍କୁ ବିସ୍ମୟ ପୁଛେ ଗିରିସୁତା। ତାପରେ କଣ ହେଲା? ପାର୍ବତୀ ପଚାରୁଛନ୍ତି, ଦୟା କରେ କୁହ ନାଥ, ଆରେ କୁଜମ୍ଭର କଥାରେ, କୁଜମ୍ଭର କଥା। କୁଜମ୍ଭ ରାକ୍ଷସ ରାଜପୁତ୍ରକୁ ବାନ୍ଧିଲା, ତଦପରେ ଯେଉଁ ସବୁ ଘଟଣା ହୋଇଥିଲା ସଂଶୟ ଫିଟାଇ କହିଦିଅ କମ୍ଭୁ ପାଣି। କମ୍ଭୁ ପାଣି ପବିତ୍ର ହୋଇ ମୁଇଁ ତବ ମୁଖ ଶୁଣି। କମ୍ଭୁ ପାଣି ଶିବ ନୁହଁ, କମ୍ଭୁ ପାଣି ହେଲେ ନାରାୟଣ। ପଦକୁ ଯଦି ଶୁଣି ପାଣି ପଦକୁ ସେ ଲେଖିଦେଇଛି। ଶଙ୍କର ଉବାଚ, ଏବେ ଶିବ ଶଙ୍କର କହୁଛନ୍ତି, ଶଙ୍କର ବୋଲନ୍ତେ ଶୁଣ ଶୁଣ ଗୋ ଭବାନୀ, ବନ୍ଦୀ ଘରେ ରହିଲେ ସେ ରାଜପୁତ୍ର ବେନି, ଭରେ ସୈନ୍ୟମାନେ ତହୁଁ ପଳାଇ ଆଇଲେ। ସୈନ୍ୟମାନେ ପଳେଇଲେ, ବନ୍ଦୀ ଭିତରେ ରହିଛନ୍ତି। ମୁଦ୍ରାବତୀ କହିଥିଲା ମାରିବ ନାହିଁ, ନାଗଫାସରେ ବନ୍ଦୀ କରିକି ଆଣିକି କାରାରୁଦ୍ଧରେ ରଖିଲା, ଜୀବନକୁ ମାରିଲା ନାହିଁ। କାହିଁ ମୁଦ୍ରାବତୀ କହିଛି ବା। ବିଦୁରଥ ରାଜାଙ୍କର ଆଗରେ କହିଲେ, ଶୁଣିମା ହେଉ ଭୂଦେବ ଆମ୍ଭର ବଚନ, ଦୈତ୍ୟପୁରେ ବନ୍ଦୀ ହେଲେ ତୁମ୍ଭର ନନ୍ଦନ। ସୈନ୍ୟ ସାମନ୍ତ ଫେରି ଆସିଲେ, ରାଜା ଆଗରେ ବିଦୁରଥ ଆଗରେ କହିଲେ, ତମ ଦି ପୁଅ ଜୁମ୍ଭଣ ପୁରରେ ବନ୍ଦୀ ହେଇଛନ୍ତି। ସୈନ୍ୟମାନ ମୁଖ ରୁହେ ଏହା ଶୁଣି କରେ ଅତିଶୟ ବ୍ୟାକୁଳିତ ହେଲେ ଦଣ୍ଡଧାରୀ। ନିଜ ରାଜ୍ୟରେ ସେ ଦେଲେ ଏଇ ଘୋଷଣାକୁ, ଯେ ବଧ କରିପାରିବ କୁଜମ୍ଭ ଦୈତ୍ୟକୁ। ରାଜା ଆଦେଶ ଦେଲେ, କିଏ ଯେ ମାରିବ ସେ କୁଜମ୍ଭ ଦୈତ୍ୟକୁ ମୁଁ ରାଜ୍ୟରୁ ଅଧେ ତାକୁ ମୁଁ ଦେଇଦେବି। ମୁଦ୍ରାବତୀ କନ୍ୟା ତାର ପ୍ରିୟା ବୋଲାଏବ, ସେ କନ୍ୟା ମୁଁ ବିବାହ ଦେବି ଯିଏ ମାରିବ କୁଜମ୍ଭକୁ। ଆଉ ଦେଶେ ଦେଶେ ପ୍ରଚାରିଲେ ନରାଧବ, ରାଜା ଠାରୁ ପ୍ରଜା ଯାଏ ଶୁଣିଏ ବଚନ, କେହି ସାହସୀ ନୋହିଲେ କରିବାକୁ ରଣ। ସେ କଥା କର୍ଣ୍ଣେ ଶୁଣିଲେ ରାଜାର ନନ୍ଦନ, ବିଦୁରଥଙ୍କର ମିତ୍ର ଅଟନ୍ତି ସେ ଜାଣ। ତାହାଙ୍କର ସୁତ ଯେ ବତ୍ସପ୍ରିୟ ନାମ ତାର, ସୈନ୍ୟ ସାଜେରଣକୁ ସେ ହୋଇଲା ବାହାର। ବିଦୁରଥ ଘୋଷଣା ଦେଲେ ରାଜା, ଯିଏ ସେ ଜୁମ୍ଭକ ରାକ୍ଷସକୁ ମାରିବ ମୋ କନ୍ୟା ମୁଦ୍ରାବତୀକୁ ତା ସହିତ ମୁଁ ବିବାହ ଦେବି। ତେଣୁ ବିଦୁରଥଙ୍କର ମିତ୍ର ଜଣେ ଶୁଣିଲେ କଥା, ତା ନାଁ ହେଉଛି ବତ୍ସବୀ। ଶୁଣିକି ସେ ଯୁଦ୍ଧକୁ ବାହାରିଲେ। କିଏ? ବତ୍ସବୀ।
ପିତାଙ୍କ ଠାରୁ ମେଲାଣି ଘେନି ବେଗେ ଗଲା, ବିଦୁରଥ ରାଜାଙ୍କରେ ଛାମୁରେ ଉଭା ହେଲା। କର ଯୋଡ଼ି ଜଣାଇଲା, ଆହେ ନର ସାଇଁ, ମୋତି ଆଜ୍ଞା ହେଉ ଦୈତ୍ୟ ବଧକୁ ବଧେ ବାଇ। ତାହା ଶୁଣି ବିଦୁରଥ ଅତି ଆନନ୍ଦ ହରେ ବୋଇଲେ, ବାତ୍ସଲ୍ୟ ସ୍ନେହ ପରମ ଆଦରେ, ରେ ପୁତ୍ର ତୋହର ପିତା ମୋ ମିତ୍ର ଅଟଏ, ଏ ଆହା ପତୁ ଯଦି ରଖୁ ପାରେ ବାବୁ ତୁହି, ମୁଦ୍ରାବତୀକୁ ମୁଁ ତୋତେ କରିବି ପ୍ରଦାନ, ବେଗେ ଯାଅ ଦୈତ୍ୟ ସୁତ କରରେ ନିଧନ। ତହୁଁ ନମସ୍କାର କରେ ବତ୍ସପି ଚହଳିଲା, ସେହି ବିବର ଦ୍ୱାରରେ ପ୍ରବେଶ ହୋଇଲା। ବହୁ ସୈନ୍ୟଗଣ ତାଙ୍କ ସଙ୍ଗେ ଯାଉଥିଲେ, ଧନୁ ଟଙ୍କାର ନାଦେ ସେ ମହି କମ୍ପାଇଲେ। ଦୈତ୍ୟପୁର ହେଲା ଅତି ସହ୍ୟ କମ୍ପମାନ, ଦୂତ ହେନେ ପୁତ୍ର ହେଲା ବତ୍ସପି ବହନ। ଦୈତ୍ୟ ରାଜା ପାଶକୁ ଯେ ପତ୍ରରେ ଏମନ୍ତ ଲେଖିଅଛି ଯାହା ସବୁ ନରପତି ସୁତ। ଗୋଟେ ଦୂତବାସ ଯାଇ ଯୁଦ୍ଧ ଘୋଷଣା ହେଲେ ଆଗେ ମାନେ ରାଜା ମହାରାଜ ମାନଙ୍କ ଯୁଦ୍ଧ ହେଲା ପୂର୍ବରୁ ଗୋଟେ ଦୂତ ଗୋଟେ ଚିଠି ନେଇକି ଯାଏ ଦୂତାବାସ। ଏ ଯୁଦ୍ଧ କରିବା ପରେ ଗୋଟେ ଦୂତ ହାତ ଗୋଟେ ଚିଠି ନେଇକି ପଠେଇଲା। ସେ ଚିଠିରେ କ'ଣ ଲେଖା ହେଇଛି? ଲେଖିଅଛି ନ କରିରେ ଆରେ ରେ ଦୈତ୍ୟ, ସହଜେ କ୍ଷତ୍ରିୟ ସୁତ ନିର୍ଭୀକ ମୁହୁଆତ, ମୋ ନାମ ବତ୍ସପି ମୁହିଁ ଭୁବନର ସୁତ, ବିଦୁରଥ ରାଜା ମୋ ପିତାଙ୍କ ପ୍ରିୟ ଅତି। ଚିଠିରେ ଲେଖିଲା, ଚୋରି କରି ଆଣିଛୁ ତାହାଙ୍କ ଦୋହିତି, ପୁଣି ତାଙ୍କୁ ଦୁଇ ପୁତ୍ରଙ୍କୁ ଯେ ବନ୍ଦୀ କରେ। ମୁଦ୍ରାବତୀ ଆଣୁଛୁ, ତା ଦି ଭାଇ ତୁ ବନ୍ଦୀ କରି ରଖିଛୁ, ରଖିଅଛୁ ତୋ ପୁରେ ଅନ୍ୟାୟ ଆଚହରି। ଯଦି ତାଙ୍କ ପୁତ୍ର କନ୍ୟା ଦେଇ ତାଙ୍କ ଠାରେ ଶରଣ ପଶିବୁ ତୁହେ ବିନୟ ଭାବରେ, ତେବେ ଅବା ତୋର ପ୍ରାଣ ରହେ ପାରେ ଜାଣ, ନହିଲେ ନିଶ୍ଚୟ ତୋର ହୋଇବ ମରଣ ରେ ହୋଇବ ମରଣ। ସରଜାଳେ ତୋର ଭୁବନକୁ ପୋଡ଼ିଦେବି, କେହି ରଖି ନ ପାରିବେ ଯାହା ମୁଁ କରିବି। ଏମନ୍ତ ଲେଖିଣ ବୀର ଦୂତ ହାତେ ଦେଲା, ସେ ଲେଖା ଗୋଟି ଘେନି ଦୂତ ଚଳେ ଗଲା। ରାକ୍ଷସ ଭବନେ ଯାହିଁ ପ୍ରବେଶ ହୋଇଲା, ସେ ରାକ୍ଷସ ଅଛି ସେ ସ୍ଥାନେ ଦେଖିଲା। ଦୂତାବାସ ଚିଠି ନେଇକି ଯାଇଛି, ଦେଖିଲା ବସିଛି, ଲେଖା ନେଇ ତାର ଛାମୁରେ ଥୋଇଦେଲା ଦୂତ। ତାହା ପଡ଼ି ଦୈତ୍ୟ କ୍ରୋଧେ ହେଲା ପ୍ରଜ୍ୱଳିତ, ବୋଇଲାରେ କି ଅଛରେ ଏ ଦୂତର ମୁଣ୍ଡ କାଟି ଏଇଠାରେ କରେ ଦିଅ ଖଣ୍ଡ ଖଣ୍ଡ। ଏରେ ଅଛି ଏ ଦୂତ କ'ଣ ଗୋଟେ ଚିଠିଟେ ନେଇକି ଆସିଛି, ଆଦେଶ ଦେଲା ତା ମୁଣ୍ଡ କାଟି ପକା ଏଇଠି, ଦୂତର ମୁଣ୍ଡକୁ କାଟି ପକା। ଦୁର୍ବାରେ ନାମ ପ୍ରଚଣ୍ଡ ବୈଦିକ ଥିଲା, ଖଡ଼ଗ ଦୂତର ମୁଣ୍ଡ କାଟି ପକାଇଲା। ଦୂତ ଯାଇଥିଲା, ତା ମୁଣ୍ଡ କାଟି ପକାଇଲା। ଦୂତର ମୁଣ୍ଡ କଣ କଟାଯାଏ? ସେ ତମକୁ ସଂକେତ ବା ବାର୍ତ୍ତା ଜଣେଇବା ପାଇଁ ଥିଲା, ତାର ଦୋଷ କଣ? ଏଣେ ବାଛାପି ବିଳମ୍ବ ଦେଖିଲା ଦୂତର, ବୋଇଲେ ସୈନ୍ୟ ଭାଙ୍ଗି ପକା ଦୈତ୍ୟ ପୁର। ପ୍ରାଚୀର ମେଢ଼ ମଣ୍ଡପ ଦେଉଳ ଟାହାଳେ, ଯାହା ଯେଉଁଠାରେ ଅଛି ପକାଅରେ ଟାଳି। ଆଜ୍ଞା ପାଇଁ ସେନାମାନେ ସିଂହନାଦ କଲେ। ନାନାବିଧି ବୀର ବାଜା ମାନେ ବଜାଇଲେ। ଧନୁମାନଙ୍କର ଘୋର ଟଙ୍କାର ଶବଦ, ହସ୍ତି ଘୋଡ଼ାଙ୍କର ଡେକର ତବ ଶୁଣ ସୁର ସୁରୀମାନେ ଗଲେ ଥରି। କିଏ ବୋଇଲା ଦୈତ୍ୟକୁ ନିଶ୍ଚୟ ଯିବ ମରି। କିଏ ବୋଲେ ଦେଖ ଗଗନ ବରସି ରକତ। କିଏ ବୋଇଲେ ଗଗନ ମାର୍ଗ ଧୂଳି ଉଡ଼ାଇତ। କିଏ ବୋଲେ ଦେଖ ଆବରେ ଡାମରା କାଉ ଏ ଖତା ହୋଇ ପରାୟ ରାବେ ରାଉ ରାଉ। କିଏ ବୋଲେ ଚାଳରେ ଦେଖ ପିଚ କରାବଏ। କିଏ ବୋଲେ ବିଲୁଆ ରାବେ ଆଗେ ରହି ରହି। କିଏ ବୋଲେ ହେ କୁକୁର ପଲକୁ ଦେଖ ଦେଖରେ କିପରି ସ୍ୱନ କରଏ ପଡ଼ିବ କେ ଦୁଃଖ। ଅଶୁଭର ସଂକେତ। ପେଚା ବୋବଉଛି, କୁକୁର ମାନେ ମାଳ ମାଳ ଭୁ ହେଲେ ରଡ଼ିବେ, ଜାଣିବ କିଛି ଗୋଟେ ବିପଦ ଆସୁଛି। କିପରି ସ୍ୱନ କରନ୍ତି ପଡ଼ିବ କି ଦୁଃଖ। କିଏ ବୋଲେ ବଡ଼ ନୀତି କଲା ଆମ୍ଭ ରାଜା। କିଏ ବୋଲେ ରାଜକନ୍ୟାକୁ ଚୋରାଇଲେ ଯା। କିଏ ବୋଲେ ଧର୍ମ ବାଟେ ହେବ କି ତାହା ପର। ଜଣା ଯାହେ ବିପଦ ପଡ଼ିବ ମହାଘୋର।
ନନା ଆଧ୍ୟାତ୍ମିକ ଜ୍ଞାନର କଥା